ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି ଯେଉଁ ବି ରିଲେସନସିପ୍ରେ ଆପଣ ଅଛ, ସେ ରିଲେସନସିପ୍ରେ ଆପଣଙ୍କୁ ରହିବା କଥା ନା ନୁହେଁ। ଯେଉଁ ବି ପର୍ସନ୍ बारे में ଆପଣ ଭାବୁଛ ଆଉ ତାକୁ ଦେଖିକିରି ଏଇ ରିଡ଼ିଂ ଦେଖୁଛ, କ'ଣ ସେ ରିଲେସନସିପ୍ରେ ଆପଣଙ୍କୁ ରହିବା କଥା? କ'ଣ ଆପଣଙ୍କୁ ସେ ପର୍ସନ୍ର ୱେଟ୍ କରିବା କଥା ନା ମୁଭ୍ ଅନ୍ କରିବା କଥା? କ'ଣ ଏଇ ପର୍ସନ୍ ପୁଣି ଥରେ ୱାପସ ଆସିବେ? ଆଉ ଯେବେ ୱାପସ ଆସିଲେ ତ ଆପଣଙ୍କ ମଝିରେ ସବୁକିଛି ଭଲ ହେବ ନା ନାହିଁ? ସେସବୁ ଆମେ ରିଡ଼ିଂସ୍ ଥ୍ରୁରେ ଦେଖିବା। ତ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି ଆଉ ଆ ଉପରେ ଆପଣଙ୍କୁ ବି ହେଲ୍ପ ରହିବ। ଗୋଟେ ଜେନେରାଲ୍ ରିଡ଼ିଂ ହେବାକୁ ଯାଉଛି, ଓକେ? ସମସ୍ତ ପାଇଁ ରେଜୋନେଟ୍ କରେ ନ ବି କରିପାରେ। ତ ଏଇଟା ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ। ଲାଇକ୍ କେଉଁ ବି ଟାଇମ୍ରେ ଆପଣଙ୍କୁ ଏଇ ଭିଡ଼ିଓ ମିଳୁଛି, ତେବେଠୁ ଆପଣଙ୍କ ଲାଇଫ୍ରେ ଆପ୍ଲିକେବଲ୍ ହେବ। ଦେଖ, ଆପଣଙ୍କ ମାଇଣ୍ଡରେ ଯେଉଁ ବି କ୍ୱେଶ୍ଚନ୍ ଅଛି କି ଆପଣଙ୍କୁ ଆପଣଙ୍କ ପାର୍ଟନର୍ ସାଥିରେ ରହିବା କଥା ନା ନୁହେଁ। ସୋ ଯେଉଁ ଷ୍ଟୋରି ଅଛି ଆପଣଙ୍କର, ସପୋର୍ଟିଭ୍ ସର୍କଲ୍ ଏଇଠି ଦେଖାଯାଉଛି। କ'ଣ ଏ ପର୍ସନ୍ର ୱେଟ୍ କରିବା ଆପଣଙ୍କ ପାଇଁ ଠିକ୍ ଅଛି? ତ ଦେଖ, ସବୁଠୁ ପ୍ରଥମେ ନା ଆପଣ ଯେଉଁ ପର୍ସନ୍ ପାଇଁ ରିଡ଼ିଂ ଦେଖୁଛ, ତ ସିଏ ନା ସର୍ଟ ଆଉଟ୍ କରିବା ଚାହୁଁଛନ୍ତି। ଯାହା ବି ତାଙ୍କର ଲାଇଫ୍ରେ ଆପଣଙ୍କୁ ନେଇକିରି ପ୍ରୋବ୍ଲେମ୍ ହେଇଛି, ତ ତାକୁ ସବୁ ସଲ୍ଭ କରିବା ଚାହୁଁଛନ୍ତି। ଆଉ ଫିଲିଙ୍ଗସ୍ କେମିତି ନା ଦୁଇ ଜାଗାରୁ ଅଛି, ଓକେ? ଆପଣ ବି ତାଙ୍କୁ ଭଲ ପାଉଛ, ସାମନେ ବାଲା ପର୍ସନ୍ ବି ଆପଣଙ୍କୁ ଲଭ୍ କରୁଛି। ଲାଇକ୍ ଏଇଟା ନା ରିଅଲ୍ ଲଭ୍ ଷ୍ଟୋରି ଅଛି ଆପଣଙ୍କର। ଲାଇକ୍ ଏମିତି ହୁଏ ନା କି ୱାନ୍ସ ଇନ୍ ଅ ଲାଇଫ୍ ଟାଇମ୍ କିଏ ପର୍ସନ୍ ଆପଣଙ୍କୁ ମିଳେ ଯେ ସତ ଭଲ ପାଇବେ, ତ ସିଏ ଏମିତି ପର୍ସନ୍ ଅଛନ୍ତି ଆପଣଙ୍କ ଲାଇଫ୍ରେ। ଆଉ ଆପଣ ବି ଏମିତି ପର୍ସନ୍ ଅଛ ଯିଏ ତାଙ୍କୁ ଭଲ ପାଇବା ଶିଖେଇଛ। ଏମିତି ଲାଗୁଛି ନା କି ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି ନା, ସିଏ ଆପଣ ଉପରେ ନା ଗିଭ୍ ଅପ୍ କରିବା ଚାହୁଁନାହାନ୍ତି। ସେ ରିଜଲ୍ଭ କରିବା ଚାହୁଁଛନ୍ତି ଆପଣ ଦୁଇ ଜଣ ଭିତରେ ଇସ୍ୟୁ। ସେ ଆପଣଙ୍କୁ ଖୁସିରେ ବି ରଖିବାର ଚାହୁଁଛନ୍ତି। ଯେବେ ଆପଣ ଭିତରେ ନା ଅନହିଲ୍ଡ ଜିନିଷ ଅଛି ନା କି ଲାଇକ୍ ଆପଣଙ୍କୁ ଯେଉଁ ଭଲ ପାଇବା ମିଳିନି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା, ତ ସେଇଟା ପୂରଣ ହେଲାନି, ଲାଇକ୍ ଏ ପର୍ସନ୍ ସାଙ୍ଗରେ ରହୁ। ଲାଇକ୍ ଫର୍ ଏକ୍ଜାମ୍ପଲ୍ ଆପଣ କେଉଁ ବି ରିଅଲ୍ କନେକ୍ସନ୍ରେ ଆସେନା, ତ ଏମିତି ରିଲେସନସିପ୍ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ଚାହୁଁଛନ୍ତି, ରିଅଲ୍ କନେକ୍ସନ୍ ରଖିବା ଚାହୁଁଛନ୍ତି ଆପଣ ସାଙ୍ଗରେ। ତ ୟାଙ୍କର ଯେଉଁ ଟାଇମ୍ ପାସ୍ କରିବା ବାଲା ଏନର୍ଜି ମୋତେ ଦେଖାଯାଉନି ଏଠି। ଆପଣ ଦୁଇ ଜଣ ଭିତରେ ପ୍ରୋବ୍ଲେମ୍ କ'ଣ ଅଛି ନା କି ଆପଣ ନା ଏକା ଦୁଇଙ୍କର ନିଜ କଥା କହୁନ। ଯାହା ବି ଆପଣଙ୍କର ମନରେ ଅଛି, ଆପଣଙ୍କର ଯାହା ବି ଡିଜାୟାର୍ ଅଛି, ଯାହା ଏକ୍ସପେକ୍ଟେସନ୍ ଅଛି ଆପଣଙ୍କ ପାର୍ଟନର୍ରୁ, ତ ସେସବୁ ଆପଣ ଡିସ୍କସ୍ କରୁନ ତାଙ୍କ ସାଙ୍ଗରେ। ତ ସେଥିପାଇଁ ନା ଆପଣ ଦୁଇ ଜଣ ଭିତରେ ବହୁତ କନଫ୍ୟୁଜନ୍ ହେଉଛି। ଆଉ ଯେବେ ଆପଣ ଦୁଇ ଜଣ ଯେବେ କଥା ହେବେ, ସାଥିରେ ବସିକିରି ହାର୍ଟ ଟୁ ହାର୍ଟ କମ୍ୟୁନିକେସନ୍ କରିବ, ତ ଏଇସବୁ ଜିନିଷ ଶୀଘ୍ର ରିଜଲ୍ଭ ବି ହେବ। ଯେବେ ଆପଣ ଏକା ଦୁଇଙ୍କ ମନ କଥା କହିବ ନା, ତେବେ ହିଁ ଏ ରିଲେସନସିପ୍ ଆଗକୁ ବଢ଼ିବ ଆଉ ଭଲ ଭାବରେ ବଢ଼ିବ। ଆପଣଙ୍କୁ ଯେଉଁ ଦରକାର ଆପଣ ତାଙ୍କୁ କହୁନ, ତାଙ୍କୁ ଯେଉଁ ଦରକାର ସିଏ ଆପଣଙ୍କୁ କହୁନାହାନ୍ତି, ଆଉ ଦୁଇ ଜଣ କନଫ୍ୟୁଜନ୍ ଖାଲି କ୍ରିଏଟ୍ କରୁଛ। ଦେଖ, ମୋତେ ଏମିତି ଲାଗୁଛି ନା, ସବୁଠୁ ପ୍ରଥମେ ଜିନିଷ ଯେଉଁ ନୋଟିସ୍ କରିଛି ମୁଁ କି ସିଏ ଆପଣଙ୍କୁ ନା ଏକୁଟିଆ ଫିଲ୍ କରିବାକୁ ଜରୁରତ ନାହିଁ। ଲାଇକ୍ ଆପଣଙ୍କ ଆସପାସ ଏତେ ଲୋକ ଅଛନ୍ତି, ସିଏ ଆପଣଙ୍କୁ ଭଲ ପାଉଛନ୍ତି ଆଉ ସିଏ ଆପଣଙ୍କୁ ସପୋର୍ଟ କରିବା ଚାହୁଁଛନ୍ତି, ସିଏ ଆପଣଙ୍କୁ ବୁଝିବା ଚାହୁଁଛନ୍ତି। ଆଉ ନିଜକୁ ଏକୁଟିଆ କେବେ ବି ଫିଲ୍ କରିବନି। ଆଉ ଅଲଗା ସେକେଣ୍ଡ ଜିନିଷ ଅଛି କି ଆପଣଙ୍କୁ ନା ଏଇ ରିଲେସନସିପ୍ରେ ବେଶୀ ଏକ୍ସପେକ୍ଟେସନ୍ ଅଛି, ଆପଣଙ୍କୁ ଏଇ ପର୍ସନ୍ଠୁ ବି ବେଶୀ ଏକ୍ସପେକ୍ଟେସନ୍ ଅଛି। ସେଥିପାଇଁ ଆପଣ ମନକୁ ମନ ଡରୁଛ, ତାଙ୍କୁ ଖୋଇଦେବନି ତ। ଆପଣଙ୍କୁ ନା ଏମିତି ଡର ଅଛି କି ଆପଣଙ୍କୁ ସେ ଜିନିଷ ମିଳିଲାନି ଯାହା ଆପଣ ଏକ୍ସପେକ୍ଟ କରିଥିଲ। ହଁ, ଏଇ ପର୍ସନ୍ ସାଙ୍ଗରେ ଲାଇକ୍ ଆପଣ ବହୁତ କିଛି ଚାହୁଁଛ, ଆପଣଙ୍କ ଏକ୍ସପେକ୍ଟେସନ୍ ବହୁତ ଅଛି। ଆପଣ ନା ବହୁତ ଲିମିଟ୍ କରିକି ରଖିଛ ନିଜକୁ। ଲାଇକ୍ ବହୁତ କିଛି ଚାହୁଁଛ, ଲେକିନ୍ କହିପାରୁନ ଆପଣ। ଲେକିନ୍ କହିପାରିବନି ତ କ'ଣ ମଜା? ଲାଇକ୍ ଆପଣ ଏମିତି ଭାବୁଛ ନା କି ଯେଉଁ ପର୍ସନ୍ ଅଛି ତାଙ୍କୁ କହିବା ପଡ଼ିବ କି ଆପଣ କେତେ ଭଲ ପାଉଛ। ତ ଏମିତି ପର୍ସନ୍କୁ ଲାଇଫ୍ରେ ରଖିକିରି କ'ଣ ଫାଇଦା? ତ ଆପଣଙ୍କ ପର୍ସନ୍ ଏମିତି ଭାବୁଛନ୍ତି ନା, ବିନା କିଛି କହି ଯେଉଁ ରିଲେସନସିପ୍ ମିଳିଯାଏ ନା, ତାର ହିଁ କିଛି ଅର୍ଥ ଅଛି। ମୁଁ ଯାଉ ଦେଖ, ଏଇ ପର୍ସନ୍ରେ ଆପଣଙ୍କୁ ସେ ସବୁ କିଛି ମିଳିବ ଯାହା ଆପଣ ଚାହୁଁଛ, ଯାହା ଆପଣଙ୍କ ଲାଇଫ୍ରେ କମି ଅଛି, ତ ଏଇ ପର୍ସନ୍ ତାକୁ ପୁରା କରିବ।
ସବୁକିଛି ଯାହା ଆପଣଙ୍କୁ ଦରକାର, ଏ ପର୍ସନ୍ ସେସବୁ ଦେଇପାରେ ଆପଣଙ୍କୁ। ସେତେ ପୋଟେନ୍ସିଆଲ୍ ଅଛି ଏ ରିଲେସନସିପ୍ରେ, ଲେକିନ୍ ଆପଣଙ୍କୁ ଏକ୍ସପ୍ରେସ୍ କରିବାର ଅଛି, ଆପଣଙ୍କୁ ଓପନ୍ କମ୍ୟୁନିକେସନ୍ କରିବାର ଅଛି ଏ ପର୍ସନ୍ ସାଙ୍ଗରେ। କଥା ହୁଅ ତାଙ୍କ ସାଙ୍ଗରେ, କହିଦିଅ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି, କ'ଣ ଡିଜାୟାର ଅଛି, ଆପଣ କ'ଣ ଚାହୁଁଛ ଆଙ୍କୁ ନେଇକିରି। ତ ଏବେ ବି ସମ୍ପର୍କରେ ବହୁତ କିଛି ଅଛି ଯାହା ଆପଣ ଦୁଇ ଜଣ ହିଁ ଏକ୍ସପ୍ଲୋର୍ କରିନାହାନ୍ତି। ମୋତେ ଏମିତି ଲାଗୁଛି ନା, ହୋଇପାରେ କି କେଉଁ ନୂଆ ପର୍ସନ୍ ବି ଆପଣଙ୍କ ଲାଇଫ୍ରେ ଆସିପାରେ, ଲାଇକ୍ ରିସେଣ୍ଟଲି ଆପଣଙ୍କ ଲାଇଫ୍ରେ ଆସିଛି, ନୂଆ କନେକ୍ସନ୍ ବି ହେଇପାରେ। ଆଉ ଆପଣଙ୍କୁ ଏ ପର୍ସନ୍ ତରଫରୁ ନା ବହୁତ ସିକ୍ୟୋର୍ ଆଉ ସପୋର୍ଟେଡ଼୍ ଫିଲ୍ ହେଉଛି, ଆପଣଙ୍କୁ ବହୁତ ଭଲ ବି ଲାଗୁଛି ଆଉ ଆପଣ ଚାହୁଁଛ ବି ରିଲେସନସିପ୍ ୱାର୍କଆଉଟ୍ କରିଦିଏ। ଜରୁରୀ ନାହିଁ କି ନୂଆ ହିଁ କନେକ୍ସନ୍ ହୋଇପାରେ, ଲେକିନ୍ ହୋଇପାରେ, ସ୍କୋପ୍ ଅଛି କି ନୂଆ କନେକ୍ସନ୍ ଅଛି। ଆପଣ ଗିଭ୍ ଅପ୍ କରିବା ଚାହୁଁନ ଏ ରିଲେସନସିପ୍ରେ, ଆପଣ ନିଜେ ହିଁ ଗିଭ୍ ଅପ୍ କରିବା ଚାହୁଁନ। ଚାହେ ରିଲେସନସିପ୍ ପୁରୁଣା ହଉ ନା ନୂଆ ହଉ, ଆପଣ ଗିଭ୍ ଅପ୍ କରିବା ଚାହୁଁନ ଏଇନା। ଏମିତି ବି ହୋଇପାରେ କି ଆପଣ ଗୋଟେ ପୁରୁଣା ରିଲେସନସିପ୍ରେ ମତଲବ ବନ୍ଧନରେ ଯୋଡ଼ି ଯାଇଛ ଆଉ ଆପଣ ନା ରିଲେସନସିପ୍ରୁ ନା ମେଣ୍ଟାଲି ମୁଭ୍ ଅନ୍ କରିପାରୁନ। କୋଇ ନୂଆ ରିଲେସନସିପ୍ ଅଛି ଯାହା ପାଇଁ ଆପଣ ଏ ରିଡ଼ିଂ ଦେଖୁଛ ନା, ତ ଆପଣଙ୍କୁ ପୁରୁଣା ଛାଡ଼ିବା ପଡ଼ିବ। ଫର୍ ଏକ୍ଜାମ୍ପଲ୍, ସିଏ ନୂଆ ରିଲେସନ୍ ନୁହେଁ ଆଉ ଏଇଟା ସେମ୍ ପର୍ସନ୍ ଅଛି ପୁଣି ବି ନା, ତ ଆପଣଙ୍କୁ ପାଷ୍ଟ ରିଲିଜ୍ କରିବା ପଡ଼ିବ, ତାକୁ ଏଣ୍ଡ କରିବା ପଡ଼ିବ। ହଁ, ଲେକିନ୍ ଆପଣ ମନରେ ହିଁ ଚାହୁଁନ କି ନୂଆ ରିଲେସନସିପ୍କୁ ଯିବାକୁ। ଦେଖ, ଆପଣ ଦୁଇ ଜଣଙ୍କୁ ଗୋଟେ କଥା ଭାବିବାର ଥିବ, ଆପଣ ଦୁଇ ଜଣ ଅଲଗା ଇଣ୍ଡିଭିଜୁଆଲ୍ ଅଛ, ଓକେ? ଆପଣଙ୍କ କ୍ୟାରେକ୍ଟରିଷ୍ଟିକ୍ ଅଲଗା ଅଛି ଆଉ ଆପଣ ଜଜ୍ କରେନି ଆପଣଙ୍କ ପାର୍ଟନର୍ କି ସେ ଏମିତି କରୁନାହାନ୍ତି, ସେମିତି କରୁନାହାନ୍ତି। ଆପଣ ବହୁତ କିଛି ଭାବୁଛ, ଓଭର ଥିଙ୍କ କରୁଛ। ତ ମୋତେ ଏମିତି ଲାଗୁଛି ଆପଣ ଭିତରେ ହିଁ କିଛି ନା କିଛି ଅଛି। ସୋ ଫର୍ ଏକ୍ଜାମ୍ପଲ୍, ଏମିତି ହୁଏ ନା କି ଲାଇକ୍ କି ଚୋର ଥାଏ ତ ସେ ଜଣା ଥାଏ କି କେମିତି ଚୋରି ହେଇପାରେ, ଓକେ? ତ ସେମିତି ହିଁ ଆପଣଙ୍କୁ ଲାଇକ୍ ମନରେ ଯାହା ବି ଡର ଅଛି, ଆପଣଙ୍କୁ ଲାଗୁଛି ଅଲଗା ଲୋକ ବି ସେମିତି ହିଁ କରିବେ, ଲେକିନ୍ ଏଇସବୁ ଆପଣଙ୍କୁ ଛାଡ଼ିବାର ଅଛି, ଓକେ? ଆଉ ଏଇଟା ହିଁ ଆପଣଙ୍କୁ ସାମ୍ନାବାଲା ପର୍ସନ୍ ଭିତରେ ଆପଣଙ୍କୁ ଦେଖାଯାଉଛି ଆଉ ସେଥିପାଇଁ ଆପଣ ତାଙ୍କୁ ବ୍ଲେମ୍ କରୁଛ, ବହୁତ କିଛି କଥା ଶୁଣେଇ ଦେଉଛ, ଲେକିନ୍ ସେ ସାମ୍ନାବାଲା ପର୍ସନ୍ ସେମିତି ନୁହେଁ ଯାହା ଆପଣ ଥିଙ୍କିଙ୍ଗରେ ମାନି ସାରିଛ। ଆଉ ଏମିତି ନୁହେଁ କି ଲାଇକ୍ ସିଏ କିଛି ଆଉ ଅଛି ଆଉ ଆପଣଙ୍କୁ କିଛି ଅଲଗା ଦେଖାଉଛି, ଲାଇକ୍ ପର୍ସନାଲିଟି ଚେଞ୍ଜ କରିକି, ଏମିତି କିଛି ବି ନୁହେଁ। ସେ ଯେମିତି ଅଛନ୍ତି ସେମିତି ହିଁ ଆପଣଙ୍କୁ ଦେଖାଉଛନ୍ତି। ଆଉ ଏମିତି ହୋଇପାରେ କି ଆପଣଙ୍କ ପାଷ୍ଟର କିଛି ଏମିତି ଏକ୍ସପିରିଏନ୍ସ ଅଛି କି ଆପଣଙ୍କୁ ଏମିତି ଲାଗୁଛି, କିନ୍ତୁ ସେସବୁ ସତ ନୁହେଁ। ଓଭର ଥିଙ୍କ କରନି ଆଉ ନିଜ କନେକ୍ସନ୍କୁ ଖରାପ କରନି। ଆଚ୍ଛା, ମୋତେ ଏମିତି ଲାଗୁଛି ନା କି ଏଇଟା ଗୋଟେ ଟାଇମଲେସ୍ ରିଡ଼ିଂ ଅଛି। ଲାଇକ୍ ଯେବେ ଆପଣଙ୍କ ରିଲେସନସିପ୍ ଖରାପ ହେଉଛି, ଏଇଟା ଭାଙ୍ଗି ଯାଉଛି, ଦେଖ, ଆପଣ ଯେବେ ଭାବୁଛ କି ଏ ପର୍ସନ୍କୁ ରଖିବି ସାଥିରେ ନା ଛାଡ଼ିଦେବି, ତ ଦେଖ, ମୋର ସଜେସନ୍ ଅଛି, କିଛି ଭାଙ୍ଗିବାକୁ ଯାଉଛି ନା, ତ ତାଙ୍କୁ ସେ ଭାଙ୍ଗି ଯାଉ। ଏକ୍ଜାମ୍ପଲ୍ କି ନୂଆ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିଛି କି ପୁରୁଣା ରିଲେସନସିପ୍ ଯାଉଛି, ତ ଯିବାକୁ ଦିଅ।
ତ ଏଇ ଯେଉଁ ପର୍ସନ୍ ଅଛି ନା, ଇଏ ଆପଣଙ୍କୁ ନେଇକରି ଇମୋସନାଲ୍ ଅଛି।
ଷ୍ଟାର୍ଟିଂରେ ଆପଣ ସାଙ୍ଗରେ ତାଙ୍କ ପ୍ଲାନ୍ କିଛି ଅଲଗା ଥିଲା। ଲାଇକ୍ ଏମିତି ପ୍ଲାନ୍ ଥିଲା କି ହଁ, ଠିକ୍ ଅଛି, ଏଇନା ରିଲେସନସିପ୍ରେ ଆସିଯିବା, ଆଗକୁ ଯାହା ବି ହେବ ସେଇଟା ଦେଖାଯିବ, ଓକେ? ଲାଇକ୍ ମ୍ୟାରେଜ୍ କରିବା ସେତେ ପ୍ଲାନ୍ ନେଇକରି ସେ ରିଲେସନସିପ୍ରେ ଆସିନଥିଲେ। ସେମିତି ଲାଇକ୍ କ୍ୟାଜୁଆଲି ଆସିଯାଇଥିଲେ ରିଲେସନସିପ୍ରେ, ଆପଣ ତାଙ୍କୁ ଭଲ ଲାଗିଥିଲା ସେମିତି, ଓକେ? ଆପଣଙ୍କୁ ନେଇକରି ନା ଏତେ ଷ୍ଟାଣ୍ଡ ନେଇନାହାନ୍ତି, ଲେକିନ୍ ଇମୋସନାଲ୍ ଆଟାଚ୍ ହେଇଛି ଆପଣ ସାଙ୍ଗରେ। ଆପଣଙ୍କୁ ନେଇକି ଟିକେ ପ୍ରୋଟେକ୍ଟିଭ୍ ଅଛନ୍ତି ଆଉ ନିଜେ ବି ଚାହୁଁନାହାନ୍ତି କି ତାଙ୍କ ସିକ୍ରେଟ୍ ସମସ୍ତ ସାମ୍ନାରେ ଆସି ନ ଯାଉ, ଓକେ? ଆଉ ସେ ଏମିତି ଭାବୁଛନ୍ତି କି ଷ୍ଟେଟସ୍ କିଛି ଭାବୁଛନ୍ତି କି କିଏ ଦେଖୁନାହାନ୍ତି। ଏମିତି ବି ହୋଇପାରେ କି ସେ ଆପଣଙ୍କୁ ଷ୍ଟେଟସ୍ ହାଇଡ଼୍ କରିକି ରଖିଥିବେ, ତାହେଲେ ତାଙ୍କ ଷ୍ଟେଟସ୍ ଆପଣଙ୍କୁ ଦେଖାଯାଉନଥିବ, ଏମିତି କିଛି ଲାଗିପାରେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ବ୍ଲକ୍ କରିଦେବା, ଆପଣଙ୍କୁ ଆପଣଙ୍କର ରିଲେସନସିପ୍କୁ ଲାଇକ୍ ଆପଣଙ୍କୁ ବାହାର କରିଦେବା ତାଙ୍କ ଲାଇଫ୍ରୁ। ତ ଆପଣ ଏମିତି ଭାବୁଥିବ କି ଲାଇକ୍ ଏଇ ପର୍ସନ୍କୁ ତ ଫରକ ପଡ଼ିବା କଥା ଗୋଟେ ମାସ ପରେ, 2 ମାସ ପରେ, କିନ୍ତୁ ଆପଣ ଦେଖୁଛ କି ସେ ପର୍ସନ୍କୁ ଜମା ବି ଫରକ ପଡ଼ୁନି। କ'ଣ ଇଏ ଅଲଗା କାହା ସାଙ୍ଗରେ ଅଛି, ନହେଲେ ଇଏ କ'ଣ ଆପଣ ସାଙ୍ଗରେ ଟାଇମ୍ ପାସ୍ କରୁଛନ୍ତି? ତ ସିଏ କ'ଣ ଆପଣଙ୍କୁ ନେଇକରି ଟିକେ ସିରିୟସ୍ ଅଛନ୍ତି? ଆପଣ ବି ତାଙ୍କୁ କିଛି ଏକ୍ସପ୍ଲେନ୍ କରିବା ଚାହୁଁନ, କାହିଁକିନା ଆପଣ ଜାଣିଛ କି ସିଏ ଯାହା କରିବେ କରିବେ ହିଁ, ଓକେ?
ଜାଣିଛି କି ଆପଣ ତାକୁ କ୍ଷମା କରିନାହାନ୍ତି ଆଉ ତାଙ୍କ ଉପରେ ବହୁତ ନାରାଜ ବି ଅଛ ଆଉ ଆପଣ ଚାହୁଁଛ କି ମନ ମନ ମେ କି ସିଏ ଆପଣଙ୍କୁ ଲାଇକ୍ କ୍ଷମା ମାଗୁ। ସେ ଯାହା ବି କରିଛନ୍ତି ଆପଣ ସାଙ୍ଗରେ, ସେଇଟା ଆପଣ ଡିଜର୍ଭ କରୁନ। ଆପଣ ପୁରା ଇମାନଦାରୀରେ ତାଙ୍କ ସାଥ ଦେଇଥିଲ। ତ ଏଇ କଥାର ଆପଣଙ୍କୁ ନା ବହୁତ ରିଗ୍ରେଟ୍ ଫିଲ୍ ହେଉଛି, କାହିଁକି ନା ଆପଣ ହେଟ୍ କରୁଛ ତାଙ୍କୁ। ତା ହେଟେଡ଼ ଏନର୍ଜି ମୋତେ ଦେଖାଯାଉଛି। ଆଉ ଆପଣଙ୍କ ପାର୍ଟନରକୁ ଏମିତି ଲାଗୁଛି କି ସିଏ ରିଲେସନସିପ୍ରେ ଆପଣଙ୍କ ସାଙ୍ଗରେ ବହୁତ ଲୟାଲ୍ ଅଛି ଆଉ ଲୟାଲିଟି ସାଙ୍ଗରେ ହିଁ ଆଗକୁ ବଢ଼ିବା ଚାହୁଁଛନ୍ତି। ଏଇନା ସିଏ ଆପଣଙ୍କୁ ନେଇକି ଟିକେ ଲାଇକ୍ ତାଙ୍କୁ ଟିକେ ଡିପ୍ରେସନ୍ ଅଛି ତାଙ୍କ ମାଇଣ୍ଡରେ। ଏଇ ପର୍ସନ୍ କ୍ଲୁଲେସ୍ ଅଛି, ତାଙ୍କୁ ଜଣାପଡ଼ୁନି କ'ଣ କରିବାର ଅଛି। ଆଉ ଇମୋସନାଲି ୟେସ୍, ସିଏ ଆପଣଙ୍କୁ ମିସ୍ କରୁଛନ୍ତି। ଦେଖ, ପସିବିଲିଟି ତ ମ୍ୟାରେଜ୍ର ବନୁଛି ଏଇଠି। ଆଉ ଏମିତି ବି ହୋଇପାରେ କି ଆପଣଙ୍କ ପର୍ସନ୍ ଆପଣଙ୍କୁ ମ୍ୟାରେଜ୍ ମଟେରିଆଲ୍ ଭାବୁଥିବେ। ୟେସ୍, ହୋଇପାରେ କି ଆପଣଙ୍କ ତାଙ୍କ ସାଙ୍ଗରେ ମ୍ୟାରେଜ୍ ହୋଇଯାଏ। ଆପଣ ଦୁଇ ଜଣ ଭିତରେ ନା ଲାଇକ୍ ସେପାରେସନ୍ ଅଛି, ଲେକିନ୍ କ'ଣ ଅଛି ନା କି ଆପଣଙ୍କ ପାର୍ଟନର୍ ତାଙ୍କର ଜିନିଷ ଉପରେ ଫୋକସ୍ କରୁଛନ୍ତି କରେଣ୍ଟଲି। ଦେଖ, ନିୟର ଫ୍ୟୁଚର୍ ନା ଯେବେ ଆପଣ ଜବ୍ କରୁଛ ତ ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ନହେଲେ ଆପଣ ଯେଉଁଠି ଯାଉଛ ସେଇଠି ଆପଣଙ୍କୁ ଭଲ ଜବ୍ ମିଳିପାରେ। ତ ଫର୍ ଏକ୍ଜାମ୍ପଲ୍, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଥିବ ନା, ତ ସେଇଟା ବି ମିଳିପାରେ, ଚାନ୍ସେସ୍ ଅଛି। ହୋଇପାରେ କି ସେମ୍ ପର୍ସନ୍ ସାଙ୍ଗରେ ଆପଣ ଆଗକୁ ବଢ଼ିପାର, ଓକେ। ହୋଇପାରେ କି ଏଇ ପର୍ସନ୍ଠୁ ଆପଣଙ୍କୁ କିଛି ରିୱାର୍ଡ଼ ମିଳିପାରେ, ଓକେ, ଲାଇକ୍ ଗିଫ୍ଟ ମିଳିପାରେ। ବହୁତ କିଛି ସହିଛ ଆପଣ, ବହୁତ କିଛି ଖୋଇଛ ଏଇ ରିଲେସନସିପ୍ରେ ଆପଣ, ଆଉ ଆପଣଙ୍କୁ ବହୁତ କିଛି ମିଳି ବି ପାରେ। ଆପଣଙ୍କର ଭିକ୍ଟ୍ରିର କାଳ ଆସୁଛି, ଲାଇକ୍ କିଛି ନା କିଛି ତ ସକ୍ସେସ୍ ତ ମିଳିବ ଆପଣଙ୍କୁ, ଯାହା ମ୍ୟାରେଜକୁ ଡିଷ୍ଟାଇନ୍ କରୁଛି, ଲାଇକ୍ ମ୍ୟାରେଜକୁ ନା ହାଇଲାଇଟ୍ କରୁଛି। ଦେଖ, ଏଇ ସମ୍ପର୍କରେ ନା କାହାର ତ ଲାଇକ୍ ଭରୋସା ତୁଟୁଛି, ଲାଇକ୍ କାହାର ତ ଟ୍ରଷ୍ଟ ଇସ୍ୟୁ ହେଉଛି ଆପଣ ଦୁଇ ଜଣ ଭିତରେ, କି ହୋଇପାରେ କି ଆପଣ ଉପରେ କିଏ ତ ଟ୍ରଷ୍ଟ ଲୁଜ୍ କରୁଛି, ବିଶ୍ୱାସ କରୁନି ଆପଣ ଉପରେ। ୟୁନିଭର୍ସ ଉପରେ ଟ୍ରଷ୍ଟ କର, ଆପଣଙ୍କ ହୃଦୟରେ ଶୁଣ, ଆପଣଙ୍କର ମନରେ ଶୁଣ। ଆପଣ ଅଲରେଡ଼ି ଆପଣଙ୍କୁ ସବୁକିଛି ଦେଖାଉଛି, ଆପଣ ଶୁଣୁନାହାନ୍ତି କିନ୍ତୁ। ଲେକିନ୍ ଆପଣ ନା ଲାଇକ୍ ଏମିତି ମନରେ ଆପଣଙ୍କର ଡାଉଟ୍ ଆସୁଛି ନା କି ଏ ପର୍ସନ୍ ଭଲ ଅଛି ଆପଣଙ୍କୁ ନେଇକିରି, ଓକେ, ତ ତାପରେ ବି ଆପଣ ନା ଡାଉଟ୍ କରୁଛ। ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ର ଏନର୍ଜି କିଛି ଏମିତି ଅଛି କି ଲାଇକ୍ ସେ ଆପଣଙ୍କଠୁ ନା ଟିକେ ଆଟାଚ୍ ହେଇଛନ୍ତି। ଦେଖ, କ'ଣ ଅଛି ନା କି ଆପଣ ନା ଡିପେଣ୍ଡେଣ୍ଟ ହେଇଯାଉଛ ସାମ୍ନା ବାଲା ଉପରେ, କି ସେ କିଛି କଲେ ତେବେ ହିଁ ଆପଣ କିଛି କରିବ। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ ନା ସିଏ ଆପଣଙ୍କୁ କମିଟମେଣ୍ଟ ଦେଇନାହାନ୍ତି, ତ ଆପଣ ରିଗ୍ରେଟ୍ କରୁଛ। ତାଙ୍କର ଆଟାଚମେଣ୍ଟ ଇସ୍ୟୁ ଅଛି। ଆପଣଙ୍କର ଆଟାଚମେଣ୍ଟ ଇସ୍ୟୁ ସେଥିପାଇଁ ଅଛି ନା, କାହିଁକି ନା ଏ ପର୍ସନ୍ ଉପରେ ଆପଣ ଜମା ବି ଟ୍ରଷ୍ଟ କରୁନ। ତାର ଇଣ୍ଟେନସନ୍ କିଛି ଅଲଗା ଅଛି, ତାଙ୍କର ହିଡ଼େନ୍ ଏଜେଣ୍ଡା ଅଛି ଆପଣଙ୍କୁ ନେଇକିରି, କାହିଁକି ତାଙ୍କ ମନରେ କିଛି ଅଲଗା ହିଁ ଜିନିଷ ଚାଲିଛି। ଆଉ ଆପଣଙ୍କୁ ଏମିତି ଲାଗି ବି ଥିବ, ଫର୍ ଏକ୍ଜାମ୍ପଲ୍, ଏମିତି ଆପଣଙ୍କୁ ପସନ୍ଦ ନଥିବେ ତାଙ୍କ ଫର୍ ଏକ୍ଜାମ୍ପଲ୍, ଯାହା ବି ଆପଣ ଜାନବୁଝ କେ ଖୋଜିବାକୁ ଲାଗିଯିବ ନା, ଯାହା ନାହିଁ ଆକ୍ଚୁଆଲ୍ ବି। ଦେଖ, ଆପଣ ନା ଏତେ ଜଜ୍ କରେନି ସାମ୍ନା ବାଲା ପର୍ସନକୁ। ଫର୍ ଏକ୍ଜାମ୍ପଲ୍, ଆପଣ ଏତେ ଜଜ୍ କରୁଛେ ନା କି ଯାହା ନାହିଁ ବି ଅଛି ନା, ସେଇଟା ବି ଆପଣ ଆଜ୍ୟୁମ୍ କରିଦେଉଛୁ ନା କିଛି ନେଗେଟିଭ୍ ଫିଲିଂ ନା ସିଏ ଏତେ ରଖିନଥିବେ ତାଙ୍କ ମନରେ, ଲେକିନ୍ ଆପଣ ଭାବୁଛ ନା ମୁଁ ଏମିତି କହିଲି ନା ମୁଁ ଏମିତି କରିଲି, ଏ ପର୍ସନ୍ ଏମିତି ଭାବୁଛନ୍ତି, ଓକେ। ତ ଏଇସବୁ ଫିଲିଙ୍ଗସ୍ ଅଛି। ଆପଣଙ୍କୁ ସେଲ୍ଫ ହିଲିଂର ଦରକାର, ନିଜକୁ ହିଲ୍ କରିବା ଚେଷ୍ଟା କର। और ଆପଣ ନା ବହୁତ ଡରୁଛ ଏଇ ପର୍ସନ୍ ଉପରେ ଟ୍ରଷ୍ଟ କରିବାକୁ, ଓକେ। ଆପଣଙ୍କୁ ୱେଟ୍ କରିବା କଥା। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଯେବେ କ୍ୱେଶ୍ଚନ୍ ଅଛି କି ୱେଟ୍ କରିବା କଥା ନ କଥା, ଓକେ, ତ ଫର୍ ଏକ୍ଜାମ୍ପଲ୍ ହୋଇପାରେ କି ଆପଣ ପାଇଁ ସହି ହୋଇପାରେ, କାହିଁକି ଆପଣଙ୍କ ପର୍ସନ୍ ତ ମନରେ ଇନସିକ୍ୟୁରିଟି ଅଛି, ସେଥିପାଇଁ ସେ ଟିକେ ଦୂର ଯାଇଛନ୍ତି, ଲେକିନ୍ ତାଙ୍କ ମନରେ ଆପଣଙ୍କୁ ନେଇକିରି ଭଲ ପାଇବା ଅଛି। ତ ଆପଣ ଦୁଇ ଜଣ ଭିତରେ ନା କ୍ଲିଅର୍ କମ୍ୟୁନିକେସନ୍ ହେଉନି। ମୁଁ ଜାଣିନି ତା'ର କ'ଣ ୱଜହ ଅଛି, ଲେକିନ୍ କ୍ଲିଅର୍ କମ୍ୟୁନିକେସନ୍ ମୁଁ ଦେଖିପାରୁନି ଏଇଠି।
ତ ଆପଣଙ୍କୁ ଯାହା ବି ଫିଲ୍ ହେଉଛି ଆପଣଙ୍କ ପାର୍ଟନରର, ତ ତାଙ୍କ ସାଙ୍ଗରେ ଯାଅ, କଥା ହୁଅ ଆଉ ଗୋଟେ ଅନେଷ୍ଟ କମ୍ୟୁନିକେସନ୍ କର। ଆଉ ଆପଣଙ୍କ ଯାହା ବି ୱିଶ୍ ଅଛି, ଯାହା ବି ଡିଜାୟାର ଅଛି ଏଇ ରିଲେସନସିପ୍କୁ ନେଇକି, ଆପଣ ପାର୍ଟନର ସାଙ୍ଗରେ ତା'ର କଥା ହୁଅ, କାହିଁକି ବହୁତ ଏମିତି ଜିନିଷ ଅଛି, ବହୁତ ଏମିତି ଇମୋସନ୍ ଅଛି ଯାହା ଆପଣଙ୍କୁ ନା ଜାଣିବାର ଅଛି। ତ ଯିଏ ବି ପର୍ସନ୍ ପାଇଁ ଆପଣ ରିଡ଼ିଂ ଦେଖୁଛ, ସେ ଏଇନା ବି ଆପଣଙ୍କ ସାଙ୍ଗରେ କଥା ହେବା ଚାହୁଁଛନ୍ତି, ଏଇନା ବି ଆପଣ କଥା ଭାବୁଛନ୍ତି। ଦେଖ, ଆପଣ ଦୁଇ ଜଣ ଭିତରେ ଗୋଟେ ମେଜର୍ ଇସ୍ୟୁ ଅଛି ଯାହା କମ୍ୟୁନିକେସନ୍ ଅଛି, ଓକେ। କମ୍ୟୁନିକେସନ୍ ପରେ ଯାହା ଦେଖାଯାଉଛି ମୋତେ କି ଲାଇକ୍ ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି ନା, କି ଆପଣଙ୍କ ପର୍ସନ୍ ନା ଏଇ ରିଲେସନସିପ୍କୁ ବାଲାନ୍ସ କରିପାରୁନାହାନ୍ତି। ଆଉ ଆପଣଙ୍କ ପର୍ସନ୍ କିଛି ଏମିତି ଅଛି କି ତାଙ୍କୁ ନା ଫ୍ରିଡ଼ମ୍ ଭଲ ଲାଗେ। ସେ ଲାଇକ୍ କରୁଛନ୍ତି ଆପଣଙ୍କୁ, ଲେକିନ୍ ସେ ତାଙ୍କର ଫ୍ରିଡ଼ମ୍ ବି ଚାହୁଁଛନ୍ତି। ଏମିତି ରିଲେସନସିପ୍ ସେ ଚାହୁଁଛନ୍ତି ଯେଉଁଥିରେ କମିଟମେଣ୍ଟ ବି ହଉ, ଆପଣ ଦୁଇ ଜଣ ଏକା ଦୁହିଁଙ୍କୁ ଭଲ ବି ପାଅ, ଓକେ, ଲେକିନ୍ ତାଙ୍କୁ ଫ୍ରିଡ଼ମ୍ ତ ଦରକାର ଅଛି। ଲେକିନ୍ ଆପଣଙ୍କୁ ଏମିତି କେମିତି ପସିବଲ୍ ଅଛି? ଯେବେ ବି କମିଟମେଣ୍ଟ ରିଲେସନସିପ୍ରେ ଆସିବ, ଫର୍ ଏକ୍ଜାମ୍ପଲ୍, ଯେବେ ପାଣିରେ ପାଦ ପକାଇବ ତ ପାଦ ତ ଓଦା ହେବ ହିଁ। ଏମିତି ହେଇପାରିବନି କି ଲାଇକ୍ ପାଦ ଜମା ବି ଓଦା ହେବନି, ଓକେ। ତ ଏମିତି ତ ପସିବଲ୍ ହେବନି। ଲେକିନ୍ ଆପଣଙ୍କ ପର୍ସନ୍ ଏଇଟା କରିବା ଚାହୁଁଛନ୍ତି, ଲାଇକ୍ ସେଥିପାଇଁ ସେ ବାଲାନ୍ସ କରିପାରୁନାହାନ୍ତି, ନା ଆପଣଙ୍କୁ କମିଟମେଣ୍ଟ ଦେଇପାରୁନାହାନ୍ତି, ନା କିଛି କରିପାରୁଛନ୍ତି ଏଇ ରିଲେସନସିପ୍ ପାଇଁ। ଆଉ ବହୁତ ଡିଜାୟାର ଅଛି ତାଙ୍କର ଆପଣଙ୍କ ମନରେ, ଯାହା ସେ କହୁନାହାନ୍ତି ଆପଣଙ୍କୁ। ଆଉ ମୋତେ ଏମିତି ରିସେଣ୍ଟଲି ଏମିତି ଲାଗୁଛି କି ଆପଣ ଦୁଇ ଜଣ ନା ଏକା ଦୁହିଁଙ୍କ ମନର କଥା କହୁନ, କାହିଁକି ମୋତେ ଏମିତି ଲାଗୁଛି ନା କି ଆପଣ ଦୁଇ ଜଣ ନା, ଫର୍ ଏକ୍ଜାମ୍ପଲ୍, ଏ ରିଲେସନସିପ୍ ଠିକ୍ ହେଇପାରୁନି ନା, ବାଲାନ୍ସ ହେଇପାରୁନି ନା, ତାର କ'ଣ ରିଜନ୍ ଅଛି କି କମ୍ୟୁନିକେସନ୍ ହେଉନି ଆପଣ ଦୁଇ ଜଣ ଭିତରେ, ଆଉ ସିଏ ଆପଣଙ୍କୁ କମିଟମେଣ୍ଟ ଦେଉନି। ଯେବେ ଏବେ ଯାହା ମୁଁ କହୁଛି ନା, ଆପଣ ମାନରୁ କିଛି ଲୋକକୁ ଭଲ ଲାଗିବନି। ଯାହା ପାଇଁ ବି ଆପଣ ରିଡ଼ିଂ ଦେଖୁଛ ନା, ଲାଇକ୍ ସେମ୍ ଏନର୍ଜି ନିକାଲିକିରି ଆସୁଛି କି ପର୍ସନ୍ ଆପଣଙ୍କ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ସବୁକିଛି ବେନିଫିଟ୍ ନେବାକୁ ଚାହୁଁଛନ୍ତି ରିଲେସନସିପ୍ରେ, ଲେକିନ୍ ସେ ଆପଣଙ୍କୁ କହିବେ ବି କି ସେ କମିଟମେଣ୍ଟରେ ଅଛନ୍ତି, ସାଥିରେ ରହିବେ। ସେ କହିବେ କି ସେ ଆପଣ ସାଙ୍ଗରେ ରହିବ, ସେ ଆପଣଙ୍କୁ ପ୍ରମିସ୍ ବି କରିବେ, ବଟ୍ ସିଏ ମୋତେ ନା ରିଏଲ୍ ତା ଇଣ୍ଟେନସନ୍ ଲାଗୁନି ତାଙ୍କର। ତ ଯେମିତି କ'ଣ ଅଛି ନା କି କମିଟମେଣ୍ଟ ଆପଣ ରଖିବା ଚାହୁଁଛନ୍ତି ତାଙ୍କ ଉପରେ, ମୋତେ ଲାଗୁଛି କି ଆପଣ ବି ଆପଣଙ୍କ ଫିଲିଙ୍ଗସ୍ ଭଲ ଭାବରେ ଆପଣଙ୍କ ପାର୍ଟନରକୁ ଏକ୍ସପ୍ରେସ୍ କରିପାରୁନ। ଆପଣ ଏଇ କଥା ଏଇ ପର୍ସନ୍ ସାଙ୍ଗରେ ନା କିଛି ନା କିଛି କଥା ହେବାକୁ ଚାହୁଁଛ, ଲାଇକ୍ କିଛି ନା କିଛି କମ୍ୟୁନିକେଟ୍ କରିବାକୁ ଚାହୁଁଛ। ଲାଇକ୍ ଆପଣ ଯାହା ବି କରିବ ନା କି ଆପଣଙ୍କର ହୃଦୟରୁ କରିବ, ଓକେ, ଲାଇକ୍ ନିଜର ରେସପେକ୍ଟ ରଖିକିରି କରିବ। ଆପଣଙ୍କୁ ଛୋଟ ଜିନିଷର ବି ଫରକ ପଡ଼ିଯାଏ। ଆପଣ ବହୁତ ଅଥେଣ୍ଟିକ୍ ଅଛ, ଆଉ ଆପଣ ଏମିତି ଭାବ କି ସାମ୍ନା ବାଲା ବି ଏମିତି ହିଁ ରହିବ।
ସେ ଆପଣ ପାଇଁ କେତେ ସିରିୟସ୍ ଅଛି ସେଇଟା ଆପଣ ଜାଣିପାରୁନ। ସବୁବେଳେ ତାଙ୍କୁ ଆଡ଼ଜଷ୍ଟ କରିବା ପଡ଼େ, ସବୁବେଳେ ଆପଣଙ୍କୁ ବୁଝେଇବା ପଡ଼େ। ସେ ଆପଣଙ୍କୁ ଏକ୍ସପ୍ଲେନ୍ ହିଁ କରିପାରୁନାହାନ୍ତି ତାଙ୍କ ମାଇଣ୍ଡରେ କ'ଣ ସିଚୁଏସନ୍ ଚାଲୁଛି। ତାଙ୍କୁ ଏମିତି ଲାଗୁଛି ଆପଣ ଷ୍ଟାର୍ଟିଂ ଫେଜ୍ରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାଙ୍କ ସବୁ କଥା ବୁଝୁଥିଲା, କିନ୍ତୁ ଏବେ ନା ସେ ଆପଣଙ୍କୁ ବୁଝିପାରୁନାହାନ୍ତି। ଆପଣଙ୍କ ଭିତରେ ଯାହା ଅଛି, କିଛି ନା କିଛି କମ୍ପ୍ଲେନ୍, କିଛି ନା କିଛି ଡିମାଣ୍ଡ ଅଛି। ହୋଇପାରେ କି ଆପଣଙ୍କର ଡାର୍କର ସାଇଡ଼୍ ହୋଇପାରେ। ତ ମୋତେ ଲାଗୁଛି କି ଆପଣଙ୍କ ପର୍ସନ୍ ଟିକେ ନାରାଜ ଅଛନ୍ତି, ଓକେ, କି ଆପଣ ତାଙ୍କୁ ବୁଝିପାରୁନ। ଆପଣଙ୍କ ପାର୍ଟନରକୁ ଲାଗେ କି ଆପଣ ଇମୋସନାଲି ବହୁତ ସେନ୍ସିଟିଭ୍ ଅଛ, ଆଉ ଆପଣ ନା ଲାଇଫ୍ରେ ଯାହା ଚାଲୁଛି ନା ସିଏ ଏନ୍ଜୟ କରୁନ, ଏଇନା ଜିନିଷକୁ କମ୍ପ୍ଲିକେଟ୍ କରିଦିଅ। ଆଉ ମୋତେ ଲାଗୁଛି ଆପଣ କିଛି ନା କିଛି ଏତେ ଡିପ୍ ଚାଲି ଯାଉଛ କନଭରସେସନ୍ରେ ନା କି ଛୋଟ କଥାକୁ ବି ବଡ଼ କରିଦିଅ। ତ ସେମିତି ତାଙ୍କୁ ଲାଗୁଛି କି ଡେ ୱାନ୍ରୁ ତ ଠିକ୍ ଥିଲା, ଆପଣ ସବୁ କିଛି କଥା ବୁଝୁଥିଲ। ଦେଖ, ଆପଣ ତ ଏ ସମ୍ପର୍କକୁ ଏକଦମ ସୁନ୍ଦର ଭାବୁଛ, ଲେକିନ୍ ଯେଉଁ ସାମନେ ବାଲା ପର୍ସନ୍ ଅଛି ନା, ସେ ଆପଣଙ୍କ ମେସେଜ୍ ଦେଖିକିରି ବି ତାକୁ ଡିଲିଟ୍ କରିଦିଏ, କାହିଁକି ନା କି ଥର୍ଡ଼ ପର୍ସନ୍ ସେ ମେସେଜ୍କୁ ନ ପଢ଼ିଦିଏ। ଓକେ, ଆଜି ପାଇଁ ଏତିକି ହିଁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Love you.